ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ଆପଣ ଛୋଟ ଘର ଦେଖୁଛନ୍ତି ଏଇଠି, ଏ ଯେଉଁ ଛୋଟ ଘର ଦେଖୁଛନ୍ତି, ଏଇ ଘର ପାଇଁ ହିଁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। କ'ଣ ପାଇଁ କହିଲେ, ଏଇଟା ହେଉଛି ଆମ ମାଆର ଘର, ଛୋଟ ମାଆର ଘର। କାରଣ ଏଇଠି ମାଆର ଏଠି ଅସ୍ଥି ଅଛି। ତ ମାଆ ଏକ୍ସପାୟାର କରିଥିଲେ ଗୋଟେ ବର୍ଷ ହେଲାଣି। ତ ଏଇଠି ତାଙ୍କର ଛୋଟିଆ ଘରଟେ ଏଇଠି ଅଛି ଆଉ ୟା ଭିତରେ ତାଙ୍କର ଅସ୍ଥି ଅଛି। ତ ଆଜି ସେ ଅସ୍ଥି ବିସର୍ଜନ ହେବ, ସେଇଥିପାଇଁ ଆଜି ଆମର ସବୁ ରୋଷେଇବାସ ପ୍ରୋଗ୍ରାମ୍ ଅଛି ଆଉ ଭୋଜି ଭାତ ବି ପ୍ରୋଗ୍ରାମ୍ ଅଛି। ଆଉ ଏ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ କଣ୍ଟିନ୍ୟୁରେ ଜଣେଇବି ଏଇ ଭିଡ଼ିଓରେ। ତ ଏଇ ଯେଉଁ ଘରଟା ଦେଖନ୍ତୁ, ଏଇ ଘରଟା କେବଳ ଆଜି ପାଇଁ। ଆ ପରଠୁ ଆଉ ଏଇ ଘର ରହିବନି, କାରଣ ଏଇ ମାଆର ଅସ୍ଥି ଯେଉଁ ଅଛି, ମାଆର ଅସ୍ଥି ଆଜି ପାଣିରେ ଉଭେଇ ହେଇଯିବ। ତାପରେ ମାଆର ଘର ଏଠୁ ପଳେଇବ ଏଇଠି। ତ ଆଜି ପାଇଁ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ କ'ଣ ହେଉଛି ମଝିରେ, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରନ୍ତୁ। ଚାଲନ୍ତୁ, ବ୍ଲଗ୍ରେ ଏନ୍ଜୟ କରିବା। ଦେଖିପାରୁଥିବେ, ପନିପରିବା ସବୁ ଏଇଠି ଆମର କଟା ହେଉଛି। ଆଜି ପାଇଁ ଯେଉଁ ଯାହା ଯାହା ଭୋଜି ହେବ, ସବୁ ପନିପରିବା ଏଇଠି କଟା ହେଉଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟିକେ ଆଳୁ, ଶାଗ ସବୁ ଅଛି ଏଇଠି। ଆଉ ସବୁ କୁଣ୍ଡ ଫୁଣ୍ଡ ସବୁ ଏଠି ଅଛି। ପରିବା ବି ଏଇଠି ଅଛି ବ୍ୟାଗରେ, ଆମ୍ବ ହେରିକା ବି ଅଛି ଏଇଠି। ଆଉ ପରିବା ଏ କଟା ହେଲା ପରେ କୁଣ୍ଡରେ ସବୁ ଆସିକି ସବୁ ଗଦା ହେବ। ତାପରେ ଦେଖିପାରୁଥିବେ, ଆମ୍ବ ଅଛି ଏଠି। ଆମ୍ବ, ଅଦା, କଖାରୁ, ଆଳୁ, ସାରୁ ଯାହା ବି ସବୁ ଅଛି, ସବୁ ଏଇଠି କଟା ହେବ। କଟା ହେଇସାରିଲା ପରେ ଭାଇନା ଆସିବେ, ରୋଷେଇ ଦେଖେଇ ଦେଉଛି ଆପଣମାନଙ୍କୁ। ଚୁଲି ଅଛି। ତ ଏଇ ତିନିଟା ଚୁଲିରେ ହିଁ ଆମ ରୋଷେଇବାସ ଆଜି ହେବ। ଆଉ ପାଣି ପାଇଁ ବ୍ୟବସ୍ଥା ବି ଏଇଠି ଅଛି। ଦେଖିବାକୁ ଏଇଠି ପାଣି ପାଇଁ ଟ୍ୟାପ୍ ଏଇଠି ଅଛି। ଟ୍ୟାପ୍ରେ ବି ପାଣି ଅଛି। ଦେଖାଉଛି ଆପଣଙ୍କୁ, ପାଣି ମୋଡ଼ି ଦେଖାଉଛି, ଆପଣ ବିଶ୍ୱାସ କରୁନଥିବେ। ଦେଖିବାକୁ ପାଣି ବ୍ୟବସ୍ଥା ବି ଏଇଠି ଅଛି। ସବୁ ସୁବିଧା ଅଛି ଏଇ ରୋଷେଇ ଘରେ। ଖାଲି ପନିପରିବା କଟା ହେବ ଆଉ ଭୋଜି ଆରମ୍ଭ ହେବ। ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ହେଉଛି ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାହାର ପଟ ଦୃଶ୍ୟ ଦେଖାଉଛି। ସେଇଟା ଦେଖାଉଛି, ଏଇଟା ହେଉଛି ରୋଡ଼ ରାସ୍ତା ଏଇଟା। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର, ଆମ ଗାଁ ଦେବତା, ଏ ଗାଁ ବାଇଦେଇ ମନ୍ଦିର ଏଇଟା। ଆଉ ଏପଟେ ହେଉଛି ସାଇ ମନ୍ଦିର ସାଇଡ଼୍ ଅଛି। ସାଇ ମନ୍ଦିର ସାଇଡ଼୍ ଅଛି ଏଇଠି। ସାଇ ମନ୍ଦିର ଯଦି ଆପଣ କିଏ ବୁଲିବାକୁ ଆସୁଛନ୍ତି, ତ ଏଇଠି ସାଇ ମନ୍ଦିର ଅଛି, ବୁଲିବାକୁ ଆସିପାରିବେ। ଆଉ ଏଇଠି ଆମ ଗାଁ ଗ୍ରାମ ଦେବତୀ। ତାପରେ ଏଇଟା ହେଉଛି ରୋଡ଼ ପାଇଁ ରାସ୍ତା ଏଇଠି। ଆଉ ଏଇପଟେ ରାସ୍ତା। ଆଉ ଏଇଠି ହେଉଛି ଆମର ଭୋଜି ଭାତ ସବୁ ଆୟୋଜନ ଚାଲିଛି। ଆଉ ଏଇ ଛୋଟ ଘରେ, ଆଉ ଏଇଠି ଯାହା ବି ସବୁ ରୋଷେଇବାସ ହୁଏ, ସବୁ ଏଇଠି ହିଁ ଆମର ଆୟୋଜନ ଚାଲେ। ଆଉ ରୋଷେଇବାସ ବି ଏଇଠି ସମସ୍ତଙ୍କ ଗାଁ ଯାହା ବି ଯାହା ସବୁ ହୁଏ, ସବୁ ରୋଷେଇବାସ ଏଇଠି ହୁଏ। ମାନେ ଯାହାର ଯିଏ ଜାତି ଥିବ କି ଯାହାର କ'ଣ ହେଲା କି, ସବୁ ଏଇଠି ଭୋଜି ଭାତ ସବୁ ଆୟୋଜନ ଏଇଠି ହୁଏ। ଏଇ ଛୋଟିଆ ଘରେ ସବୁ ଅଛି। ପାଣି ବ୍ୟବସ୍ଥା ଅଛି, ରୋଷେଇବାସ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଏଇଠି ଅଛି। ଏଇଠି ଆସିକି ଭୋଜି ଭାତ ବି ଆମର ସୁରକ୍ଷା ବି ହେଇଯାଇପାରିବ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଦେଖିବା କେମିତି କ'ଣ ସବୁ ଆଜିର ଆୟୋଜନ ଚାଲିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ରୋଷେଇ ଘରଠାରୁ ଆମ ଘର କେତେ ବାଟ। ମୁଁ ଦେଖେଇ ଦେଉଛି। ଏଇପଟେ ଯେଉଁ ରାସ୍ତା ଅଛି, ଏପଟେ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇପଟେ ଯେଉଁ ରାସ୍ତା ଅଛି, ଏଇ ରାସ୍ତା ପଟେ ଦେଇଗଲେ ଆମ ହେଉଛି ସେଇପଟ ଗାଁ। ଏଇଟା ହେଉଛି ଆମ ଗ୍ରାମ ଦେବତୀ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗ୍ରାମ ଦେବତୀ। ଆଉ ଏଇଠି ସାଇବାବାଙ୍କ ମନ୍ଦିର ଅଛି। ଏଇଠି ବି ଆପଣ ସାଇବାବା ମନ୍ଦିରକୁ ଆସିଲା ପରେ ଗ୍ରାମ ଦେବତୀ ପାଖକୁ ଏଠି ଆମର ଆସିପାରିବେ, ସାଇବାବା ମନ୍ଦିର ବୁଲି ସାରିଲା ପରେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି ଆମ ଘର କେଉଁଠି, ଏ ରୋଷେଇ ଘର ଠାରୁ ଆମ ଘର କେତେ ବାଟ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଟା ହେଉଛି ରାସ୍ତା ଆମର। ଏଇପଟେ ଆମେ ଏବେ ଯିବା। ଏଇପଟେ ଗଲା ପରେ ଆମ ଗାଁ ପଡ଼ିବ ଏଇନେ। ତ ଆମକୁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ ଏଇଟା ହେଉଛି ମେନ୍ ରୋଡ଼। ଏଇଠି ଏପଟେ ଗଲେ କାକଟପୁର ପାଖରେ ବି ପଡ଼ିବ। ଏପଟେ ଗଲେ ଆପଣ କାକଟପୁର ପାଖରେ ପଡ଼ିବ ଆଉ ଏପଟେ ଗଲେ ଆମ ନୂଆହାଟ ଯୋଗେଶ୍ୱର ପାଖରେ ପଡ଼ିବ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ଏ ଯେଉଁ ଗଳି ଦେଖାଯାଉଛି, ଏଇ ଗଳିରେ ହେଉଛି ଆମ ଗାଁ। ଏଇଟା ଆମ ଗାଁର ଫାଷ୍ଟ ଏଣ୍ଟ୍ରି କରିବେ ଏଇଠି। ଏପଟେ ଆମର ରହିବ ଠାକୁର ମନ୍ଦିର ଆଉ ଏପଟେ ଆମର ଅଛି ପୁରା ଗାଁ। ଆଉ କେମିତି ଗାଁ ଲାଗିଲା ଆମକୁ କମେଣ୍ଟରେ ନିହାତି ଭାବେ ଜଣାଇବେ। ଆଉ ଛୋଟ ଗାଁଟେ, ମିନିମମ୍ ଆମର 30-40ଟା ଘର ମାତ୍ର ଏଇଠି ଅଛି। 30-35ଟା ଘର ଅଛି। ଆଉ ଏ ଗାଁରେ ସାଇଡ଼ରେ ଲାଷ୍ଟକୁ ଆମର ଏଇଠି ବାସୁଦେବ ମନ୍ଦିର ଅଛି। ଦେଖିପାରୁଥିବେ, ବାସୁଦେବ ମନ୍ଦିର ଛୋଟ ମନ୍ଦିରଟେ, କିନ୍ତୁ ସୁନ୍ଦର ମନ୍ଦିରଟେ। ତ ଆପଣମାନଙ୍କୁ ଆମ ଗାଁ କେମିତି ଲାଗିଲା, ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ଆଉ ଆମ ଗାଁରେ ମାତ୍ର 35ଟା ଘର, 35 ଘର ସମସ୍ତେ ମିଶିକି ଏଇ ଛୋଟ ମନ୍ଦିରଟା ଆମେ ତିଆରି କରୁଛୁ, ଆମ ଗାଁ ମନ୍ଦିର। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଦେଖିବା କେମିତି କ'ଣ ରହୁଛି ପ୍ରୋସେସ୍।
ତ ଦେଖିପାରୁଥିବେ ପୁରା ଖରାରେ ଯେଉଁ ଭଳିଆ ହେଇଛି, କରେଇ ହଣ୍ଡା ଫଣ୍ଡା ସବୁ ଆଣିଲା ପରେ, ବୁହାବୁହି କରିକି ଏଠୁ ଏଟାକୁ ଆଣିଲା ପରେ ବହୁତ ପରିଶ୍ରମ ଲାଗୁଛି। ଆଉ ଏଇ ପରିଶ୍ରମ, ଏଇ ଯେଉଁ ଖରାଟା ହେଉଛି ନା, ସେ ଖରା ପୁରା ଦେହ ପୁରା ଝାମା କରିଦେଉଛି, ମୁଣ୍ଡ ପୁରା କ'ଣ ବୁଲେଇ ପକାଉଛି ପୁରା। କ'ଣ ହେବ, ତଥାପି ତ ଆଜି ତ ମା ଯେତେବେଳେ ପଡ଼ୁଛି, ମାଆର ଯେତେବେଳେ ପଡ଼ୁଛି ଅସ୍ଥି, ତ ଆଜି ତ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, କାମ ତ କରିବା କରିବା। ଏପଟେ ପରିବା ସବୁ କଟାକଟି ଅଲରେଡ଼ି ସବୁ ସରିଲାଣି। କ୍ଷୀରି ଫିରି ଅଲରେଡ଼ି ସବୁ ବସିଗଲାଣି। ଏବେ ଭାତ ବସିବ, ଚାଉଳ ବସିବ, ପାଣି ଗରମ ହେଉଛି ଏପଟେ। ଆଉ ଏପଟେ ସବୁ ପରିବା ସବୁ କଟାକଟି ସବୁ ସରିଲାଣି। ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍କୁ ଆଉ ଏନ୍ଜୟ କରିବା। ଖରା ଯେଉଁ ଭଳିଆ ହେଉଛି ନା, ସହି ହେଉନି ଆଉ। ଦିନ 9:30 ହେଇଛି, ଖରା ମାନେ ସାଂଘାତିକ ଜୋରେ ଖରା। ଦେଖିପାରୁଥିବେ କେମିତି ଖରା ହେଉଛି କେମିତି। ଆପଣ ଲୋକ ପୁଣି କାମ କରୁଛନ୍ତି କେଉଁ ଅବସ୍ଥାରେ। 10ଟା ନଡ଼ିଆ ଦେଖିପାରୁଥିବେ, ଆମର ଏଠି ପରିବା କଟାକଟି ଚାଲିଛି। ଝୁଡ଼ୁଙ୍ଗଟା ଆଉ ଇଏ ଏଇଟା ଅଲଗା ଅଲଗା ରଖିବ। ତ ଏବେ ଏଠି ପରିବା କଟାକଟି ହେଇଗଲାଣି। ଆଉ ଭିତରେ ଭାଇନା ସେ ଗୋଟେ ରୋଷେଇବାସ କଲାନ୍ତି।
ହଁ, ଧନିଆ ପତ୍ର।
ଧନିଆ ପତ୍ର ଅଛି ସବୁ ଘରେ।
ଅଦା କିଲୋ ଜାଣିଛୁ ନାଇଁ?
ଅଦା।
ଅନ୍ୟ ଜାଗା ହବନି ଏଥିରେ।
ଅନ୍ୟ ଜାଗା ହବନି ଏଥିରେ।
ଆଉ ଗୋଟେ ଏମିତିଆ।
ଆଉ ଗୋଟେ, ହଁ, 15 କିଲୋ ବା, ଆଉ ଗୋଟେ ଦରକାର।
ଆଉ ଗୋଟେ ଅଛି ବା ଏଇଠି। ଏ ଝୁଡ଼ୁଙ୍ଗ କଟା ହେଉଛି, ଦେଖିଲେ ଛୋଟ ଟିକେ ହବନି ସେଇଟା।
ଛୋଟଟା ଏମିତି, ଆଉ ଗୋଟେ ଦରକାର।
ଆଉ ଗୋଟେ ବଡ଼ ଜିନିଷ ଏକାଥରେ।
ବଡ଼ଟା ବି
ତ ଏବେ ଆମ ରୋଷେଇର କାର୍ଯ୍ୟ ସବୁ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ, ଏସବୁ ରାସନ ପାଇଁ ସବୁ ପନିପରିବା ସବୁ ଏଠି ପଳେଇ ଆଇଲାଣି, ଦେଖିପାରୁଥିବେ ଏଠି। ଆଉ ଏଠି ଚାଉଳ ପଳେଇ ଆଇଛି, ଦେଖିପାରୁଥିବେ ଏଠି ଚାଉଳ ବି ଅଛି, ଚାଉଳ ବି ପଳେଇ ଆଇଛି ଏଠାରେ। ଆଉ ସବୁ ମସଲା, ଡାଲି, ସବୁ ପନିପରିବା ଏଠି ପଳେଇ ଆଇଛି, ସବୁ ପଳେଇ ଆଇଛି। ଭାଇ ସବୁ ଚୁଲି ଆରମ୍ଭ ପାଇଁ ଲଗେଇଲେଣି ସବୁ। ଏପଟେ ଭାତ ପାଇଁ ପାଣି ବସେଇଛି, ପାଣି ପାଇଁ ଭାତ ପାଇଁ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏନ୍ଜୟମେଣ୍ଟ କରିବା। ଆଉ କ'ଣ କ'ଣ ଆଗକୁ ହେଉଛି ସେଇଟା ମୁଁ ଆପଣଙ୍କୁ ଜଣେଇବି ଏ ବ୍ଲଗ୍ରେ।
ଚାଲ ଚାଲ, ମାର ବରାଦେ ଚାଲ। ଆଉ ଖୋଳୁନ ପଛ।
ଆରେ ତମେ ଖୋଳିବ ନା କଣ? ତମକୁ ଡାକୁଛନ୍ତି।
ମୁଁ ଖୋଳିବି?
ଆଉ ତମେ ଖୋଳିନ ନା ଆଉ କିଏ ଛୁଇଁବ?
ହୁଁ।
ଆଉ କଣ ଆଇଲନି ଜାଗା ଖୋଳିବାକୁ?
ସେ ଜାଗା ନିପା ପୋଛା କରିଦବ।
ପୋଛିବା।
ତ ଏଇଠି ଏବେ ମା ସବୁ ଖୋଳା ହେଉଛି। ତ ମା ସବୁ ଆଜି ବିଦା ହବ, ତାପରେ
କାହାକୁ କଥା କହିବନି।
ଯାହା ହବ ଦେଖାହବ ଆଉ।
ସେଇପଟେ ବୁଲିକି ଯିବ, ସେପଟେ ଗାଡି ଥବ, ନେଇକି ଯିବ। ସେ ତାଙ୍କ ସ୍କୁଟି ଥବ, ଚାବି ଅଣ୍ଟାରେ ମାରିଛ। ହଁ, ଦେ।
କିଏ ଗୋଟେ ଯିବ ତାଙ୍କ ସହିତ ମାନେ।